ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଜି ଏଇ ପ୍ରେସ୍ ମିଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଡକାଯାଇଛି। ଏହା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କିଛି ତଥ୍ୟ ଆମେ ଆପଣମାନଙ୍କୁ ଦେବୁ ଏବଂ ଆଶା କରୁଛି ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିବ। ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଦ୍ୱାରା ଯେଉଁ ପ୍ରସ୍ତୁତ କରାଯାଇଥିଲା SECC, socio economic census data ଅନୁସାରେ ଆମେ 2011 ମସିହାରେ ଯେଉଁଟା କେନ୍ଦ୍ର ସରକାର ପ୍ରସ୍ତୁତ କରିଥିଲେ, SECC data ଅନୁସାରେ ରାଜ୍ୟ ସରକାର ଯେଉଁଟା ଆମର ରହିଛି PMAY, ଯାହାର ପୂର୍ବରୁ ନାମ ଥିଲା ଇନ୍ଦିରା ଆବାସ ଯୋଜନା, ତାକୁ 2014 ଏବଂ 15 ମସିହାରେ ଯେତେବେଳେ NDA ସରକାର ଆସିଲେ, ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବୋଲି ନାମ ଦେଲେ ଏବଂ ସେଇ SECC ଡାଟାରୁ ରାଜ୍ୟ ସରକାର ସେଇ ଲିଷ୍ଟକୁ ଫଲୋ କରିକି ଦେଇଥାନ୍ତି ପକ୍କା ଘର। ଏବଂ ଆପଣମାନେ ଜାଣିବା ଉଚିତ ଯେ ଯେଉଁ SECC ଲିଷ୍ଟରେ ଯେତିକି ଘର ଥିଲା ଦେବା ପାଇଁ ଯେଉଁ ଲିଷ୍ଟ ବନା ହେଇଥିଲା, ସେ ଲିଷ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଯାଇଛି ଏବଂ ଓଡ଼ିଶା ସରକାରଙ୍କ ପାଖରେ ଓଡ଼ିଶା ସରକାରଙ୍କର କୋଟା ବର୍ତ୍ତମାନ ଯେଉଁ 6 ଲକ୍ଷ ଘର PMAY ରହିଯାଇଛି, ସେଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଚରମ ଅବହେଳା ପାଇଁ ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟର ଚରମ ଉଦାସୀନତା ପାଇଁ ବର୍ତ୍ତମାନ ଲୋକମାନେ ପାଇପାରୁନାହାନ୍ତି। PMAY ଯୋଜନାରୁ ଲୋକମାନେ ବଞ୍ଚିତ ସିଧାସଳଖ ଭାବରେ ହେଉଛନ୍ତି। PMAY ଯୋଜନା ଆପଣମାନେ ଖାଲି ଜାଣି ରଖିବା ଉଚିତ ଯେ ଫନି ସମୟରେ ଯେଉଁ 14ଟି ଜିଲ୍ଲା ଆଫେକ୍ଟେଡ଼ ହେଇଥିଲା ଫନି ସମୟରେ, ସେତେବେଳେ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପାଖାପାଖି 8 ଲକ୍ଷ ଗୃହ, ଯେଉଁ ଗୃହ ଗୁଡ଼ିକ ଅତ୍ୟନ୍ତ ଭାଙ୍ଗି ଯାଇଥିଲା ବାତ୍ୟା ପବନରେ ଏବଂ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା, ସେ ଘରକୁ ଦେଖିକି ସେତେବେଳେ କେନ୍ଦ୍ର ସରକାର କହିଥିଲେ ଯେ ଭାଙ୍ଗି ଯାଇଥିବା ଘରଗୁଡ଼ିକୁ ପୁନରୁଦ୍ଧାର କରାଯିବ ଏବଂ ଫନି ବାତ୍ୟାରେ ଯେଉଁ ଆକଳନ କରାଯାଇଥିଲା ପାଖାପାଖି 8 ଲକ୍ଷ ଲୋକଙ୍କୁ ଘର PMAY ଯୋଜନାରେ ଦିଆଯିବ ବୋଲି। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେ ଘରଗୁଡ଼ିକୁ ବାରମ୍ବାର ସେମାନେ କହିଲେ ତାକୁ ଜିଓ ଟ୍ୟାଗିଂ କରନ୍ତୁ, ତାକୁ ଆଧାର କାର୍ଡ଼ ସଂଯୋଗୀକରଣ କରନ୍ତୁ ଏବଂ ବିଭିନ୍ନ ପ୍ରକାର ଆଳ ଦେଖେଇଲେ ଏବଂ ଓଡ଼ିଶା ସରକାର ସମସ୍ତ କାମ କରିସାରିଲା ପରେ ଆଜି ପର୍ଯ୍ୟନ୍ତ ଫନିର କୌଣସି ଗୋଟିଏ ଘର ବି ଫନି ବାତ୍ୟାରେ ମିଳିନାହିଁ, ଯେଉଁଠିକି 8 ଲକ୍ଷ ଘର ଅଲରେଡ଼ି ସରକାର ଜିଓ ଟ୍ୟାଗିଂ କରିକି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଛନ୍ତି। ଏବଂ ବାକି ଯେଉଁ 16ଟି ଜିଲ୍ଲା ରହିଲା, ମାର୍ଚ୍ଚ ମାସ 19 ତାରିଖ, 19 ମସିହା ମାର୍ଚ୍ଚ ତାରିଖରେ, ମାର୍ଚ୍ଚ 19 ତାରିଖରେ ଯେତେବେଳେ ଇଲେକ୍ସନ୍ ସମୟ, ସେହି ସମୟରେ କେନ୍ଦ୍ର ସରକାର କହିଲେ ଯେ ଆପଣ ଆଉ ଥରେ ଯେଉଁମାନେ SECC ଲିଷ୍ଟରେ ନାଁ ଯୋଡ଼ିବାକୁ ଚାହୁଁଛନ୍ତି ସେ ଲିଷ୍ଟ ଦିଅନ୍ତୁ। ଯେହେତୁ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, ସେହି ସମୟରେ ଏ ପ୍ରକ୍ରିୟାକୁ ବନ୍ଦ ରଖାଯାଇଥିଲା ଏବଂ ତାପରେ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ସୁଯୋଗ ଓଡ଼ିଶାକୁ ଦେଉନାହାନ୍ତି, ଯେଉଁଥିରେ କି ଓଡ଼ିଶାର ଯେଉଁ 16ଟି ଜିଲ୍ଲା ଯେଉଁଟା ଫନି ବାତ୍ୟା ପ୍ରଭାବିତ ନୁହଁ, ଯେଉଁ 16ଟି ଜିଲ୍ଲା, ସେଠି ପାଖାପାଖି 6000 ଘର ଆମେ ତାକୁ ଓଡ଼ିଶା ସରକାର SECC ଲିଷ୍ଟରେ ଅନ୍ତର୍ଭୁକ୍ତ କରିବା ପାଇଁ ତାର ସବୁ ପ୍ରକାର ଆଧାର କାର୍ଡ଼ ସଂଯୋଗୀକରଣ ହେଇଛି, ଜିଓ ଟ୍ୟାଗିଂ ହେଇଛି, ତାକୁ କରିକି ବର୍ତ୍ତମାନ ତାକୁ ଦିଆଯାଇଛି ଏବଂ ତାକୁ ମଧ୍ୟ କେନ୍ଦ୍ର ସରକାର ତାକୁ ଅନ୍ତର୍ଭୁକ୍ତ ଯେଉଁ ତାଙ୍କର ପରମାନେଣ୍ଟ ଯେଉଁ ଲିଷ୍ଟ ଅଛି ସେଥିରେ ଅନ୍ତର୍ଭୁକ୍ତ କରୁନାହାନ୍ତି, ତାଙ୍କ ୱେବସାଇଟ୍ରେ ଦେଉନାହାନ୍ତି। ଏବଂ ଯଦି ମୋଟ ଉପରେ ଏଭଳି ଭାବରେ ଦେଖାଯାଏ, ପାଖାପାଖି 14 ଲକ୍ଷ ପରିବାର ଅପେକ୍ଷା କରିଛନ୍ତି କେନ୍ଦ୍ର ସରକାରଙ୍କ ପାଖରୁ ଏ ଘର ପାଇବା ପାଇଁ ଏବଂ କେନ୍ଦ୍ର ସରକାରଙ୍କର ଚରମ ଉଦାସୀନତା ଏବଂ ଯେଉଁ ମନୋଭାବ ପୋଷଣ କରୁଛନ୍ତି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ, ସେଥିପାଇଁ 14 ଲକ୍ଷ ପରିବାର ଆଜି ବଞ୍ଚିତ ହେବାକୁ ଯାଉଛନ୍ତି PMAY ଯୋଜନାରେ। ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ ଇନ୍ଦିରା ଆବାସ ଯୋଜନା ଥିଲା 2014 ମସିହା ପୂର୍ବରୁ, ସେତେବେଳେ 75-25 ସେୟାରିଂରେ ଦିଆଯାଉଥିଲା। ଷ୍ଟେଟ୍ର ହେଉଛି 25, ସେଣ୍ଟରର ହେଉଛି 75। ଯେତେବେଳେ NDA ସରକାର ଆସିଲେ, ସେତେବେଳେ ସେ କ'ଣ କଲେ ନା ଆକୁ 60-40ରେ ଦେବା ପାଇଁ ଚିନ୍ତା କଲେ, ଯେଉଁଟାକି ଓଡ଼ିଶାକୁ ଏବଂ ସମଗ୍ର ଭାରତବର୍ଷ ସାରା ସେ ନିୟମକୁ ପ୍ରବର୍ତ୍ତନ କଲେ, ଯେଉଁଥିପାଇଁ କି ଓଡ଼ିଶାକୁ ଗୋଟେ ବଡ଼ ଧରଣର ବୋଝ ସହିବାକୁ ପଡ଼ିଲା। ଏବଂ ଓଡ଼ିଶା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରୁରାଲ ହାଉସିଂ ସ୍କିମ୍କୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଏ PMI ଯୋଜନାରେ ପାଖାପାଖି 40% ଅର୍ଥ ଓଡ଼ିଶା ସରକାର ବହନ କରୁଛନ୍ତି ଏବଂ ତା ସହିତ ଯେତେ ଇଞ୍ଜିନିୟର୍ସ, ଯେତେ ଷ୍ଟାଫ୍ସ ଅଛନ୍ତି, ଯେତେ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବହୁତ ଖର୍ଚ୍ଚ ଅଛି, ଯଦି ତାକୁ ହିସାବକୁ ନିଆଯାଏ ତାହେଲେ 50-50% ସେୟାରିଂ ରହିବ। ତେଣୁ କେନ୍ଦ୍ର ସରକାର ଏଇ ଯେଉଁ 14 ଲକ୍ଷ ଘରକୁ ବର୍ତ୍ତମାନ ଅଟକେଇକି ରଖିଛନ୍ତି ଏବଂ ଆମ ଭାଗରେ ଯେଉଁ 6 ଲକ୍ଷ ଘର ଅଛି, ବର୍ତ୍ତମାନ ଯେହେତୁ SECC list complete ହେଇଯାଇଛି, ଆମକୁ ସୁଯୋଗ ଦେଉନାହାନ୍ତି ଆମର ଯେଉଁ 14 ଲକ୍ଷ ଘରକୁ ଏଣ୍ଟ୍ରି ଦେବା ପାଇଁ ସେ ୱେବସାଇଟ୍ରେ ମିନିଷ୍ଟର ଅଫ୍ ରୁରାଲ ଡେଭଲପମେଣ୍ଟର। ସେଥିପାଇଁ ଆମେ ବର୍ତ୍ତମାନ 14 ଲକ୍ଷ ପରିବାର ବର୍ତ୍ତମାନ ପାଇପାରୁନାହାନ୍ତି, ଯେଉଁଟାକି ଗୋଟେ ଓଡ଼ିଶାରେ ଏଭଳି ପରିସ୍ଥିତି, ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଥିପାଇଁ ଆଜି ଆମକୁ ଆପଣମାନଙ୍କ ପାଖରେ ପହଞ୍ଚି କହିବାକୁ ପଡ଼ିଲା। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ପ୍ରକ୍ରିୟାରେ ଓଡ଼ିଶାକୁ ସେମାନେ ବନ୍ଦ କରିଛନ୍ତି, ସେଇ ପ୍ରକ୍ରିୟା ଯେତେବେଳେ ଗଲାଥର ନିର୍ବାଚନ ଯେତେବେଳେ 19 ମସିହାରେ ମାର୍ଚ୍ଚ ମାସରେ ଏଇ ପ୍ରକ୍ରିୟା ବନ୍ଦ ହେଇଥିଲା, ସେଇଭଳି ଠିକ୍ ସେଇଭଳି ଭାବରେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଯେହେତୁ ଇଲେକ୍ସନ୍ ଥିଲା ସେତେବେଳେ ବନ୍ଦ ହେଇଥିଲା। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଉତ୍ତରାଖଣ୍ଡ, ୟୁପି, ଗୁଜୁରାଟ, ସିକିମ, ଲଦାଖ, ଦାଦ୍ରା ନଗର ହାବେଳି ଯେଉଁଗୁଡ଼ାକ ବିଜେପି ଶାସିତ ରାଜ୍ୟ, ସେଗୁଡ଼ିକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ରୁରାଲ ହାଉସିଂ ସ୍କିମ୍ରେ ସେ ବିଜେପି ଶାସିତ ରାଜ୍ୟଗୁଡ଼ିକୁ କରାଯାଇଛି, ଅଥଚ ଓଡ଼ିଶା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରାଯାଇଛି। ମୁଁ ଏଇଠି ଉଲ୍ଲେଖ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଏହି ବିଷୟରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ସେ ଚିଠିର କୌଣସି ସୁଫଳ ମିଳିପାରି ନାହିଁ ଏବଂ ଓଡ଼ିଶାବାସୀ ଆଜି ହତାଶ ହେଇଛନ୍ତି ଏବଂ ଦୀର୍ଘ ଦିନ ହେଲାଣି। ବର୍ତ୍ତମାନ ଆପଣମାନେ ଜାଣିବା ଉଚିତ ଯେ ବର୍ତ୍ତମାନ PM ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଥିରେ ଆମେ ଘର ପାଇପାରୁନାହୁଁ। ରୁରାଲ ହାଉସିଂରେ ଓଡ଼ିଶାକୁ ସିଧାସଳଖ ଭାବରେ ବନ୍ଦ କରିଦିଆଯାଇଛି। ୟା ପଛରେ ଗୋଟେ ବିରାଟ ଷଡ଼ଯନ୍ତ୍ର ଅଛି ଏବଂ ସେ ବିଷୟରେ ଶ୍ରୀମୟୀ ଯେ OTDCର ଚେୟାରମ୍ୟାନ୍ ଅଛନ୍ତି, ସେ ଆପଣମାନଙ୍କୁ ଜଣାଇବେ। ତେଣୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଶ୍ରୀମୟୀ ମିଶ୍ରଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଯେତେବେଳେ ଆମେ ଜନପ୍ରତିନିଧିଙ୍କୁ ନିର୍ବାଚିତ କରୁ ଏବଂ ପାର୍ଲାମେଣ୍ଟକୁ ପଠାଉ, ସେତେବେଳେ ଆମର ଗୋଟିଏ ଉଦ୍ଦେଶ୍ୟ ଥାଏ ଯେ ଆମେ ଯାହାକୁ ନିର୍ବାଚିତ କରିଛୁ, ସେମାନେ ଦିଲ୍ଲୀ ଦରବାରରେ ଆମର ଯାହା ପ୍ରସ୍ତାବ ରହିଛି, ଆମର ଯାହା ହକ୍ ରହିଛି, ତାକୁ ସେ ରିପ୍ରେଜେଣ୍ଟ କରିବେ। କିନ୍ତୁ ଗୋଟେ ବିଡ଼ମ୍ବନା ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର MP ମାନେ ଅଛନ୍ତି, ସେମାନେ ଓଡ଼ିଶା ରାଜ୍ୟବାସୀଙ୍କର ସ୍ୱାର୍ଥ ଉପରେ ବେଶୀ ଗୁରୁତ୍ୱ ନ ଦେଇ କେମିତି ତାଙ୍କର ହକ୍କୁ ଆଘାତ ଦେବା, କେମିତି ସେମାନେ ତାଙ୍କର ହକ୍ ପାଇ ନ ପାରିବେ, ସେ ଦିଗରେ ଗୋଟେ ବାଟ ଫିଟେଇଛନ୍ତି। କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର 7 ଜଣ ମାନ୍ୟବର MP ଯାଇ ଦେଖା କରିଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଗୋଟେ ଛୋଟିଆ ଅଭିଯୋଗ କରିଥିଲେ ଯେ PMAYରେ କିଛି ସେମାନେ ଅନିୟମିତତା ପାଇଛନ୍ତି। ଠିକ୍ ଅଛି ଆଜ୍ଞା, ଯଦି ଆପଣ କିଛି ପାଇଛନ୍ତି ତାହେଲେ ତାକୁ ବିଚାର କରି ଆମେ ତା'ର ସଲ୍ୟୁସନ୍ କାଢ଼ିପାରିବା, କିନ୍ତୁ ତା'ର ଅର୍ଥ ନୁହେଁ ଯେ ଆମେ 14 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ଆଞ୍ଚ ଦେବା ଏବଂ କମ୍ପ୍ଲିଟଲି ଓଡ଼ିଶାର ଯେଉଁ କୋଟା ରହିଛି PMAYରେ ତାକୁ ବ୍ଲକ୍ କରିଦେବା। ଏଇଟା ହେଉଛି ଆମର ବିଡ଼ମ୍ବନା। ଏବଂ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ମାନ୍ୟବର MP ମାନେ ଦିଲ୍ଲୀ ଦରବାରରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା କେତେ ଯୁକ୍ତିଯୁକ୍ତ ଯେ ଅଳ୍ପ କିଛି ଅଭିଯୋଗର ଆଧାରରେ କମ୍ପ୍ଲିଟଲି 14 ଲକ୍ଷ ହିତାଧିକାରୀଙ୍କର ହକ୍କୁ ଆମେ ବ୍ଲକ୍ କରିଦେବା? ସେମାନେ ଯେଉଁ ଅଭିଯୋଗ କରିଥିଲେ, ସେଇ ଅଭିଯୋଗକୁ ଆଧାର କରି 7 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଗସ୍ତକୁ ଆସିଥିଲେ। ସେମାନେ ଫିଲ୍ଡକୁ ଯାଇ ସର୍ଭେ କରିଥିଲେ ଏବଂ ଆଶ୍ଚର୍ଯ୍ୟଜନକ କଥା, ଏପର୍ଯ୍ୟନ୍ତ ସେଇ ସର୍ଭେର କିଛି ସାଟିସ୍ଫ୍ୟାକ୍ଟରି ରିପୋର୍ଟ ବା ସାଟିସ୍ଫ୍ୟାକ୍ଟରି ରିପ୍ଲାଏ ମଧ୍ୟ ଆମର ହସ୍ତଗତ ହୋଇନାହିଁ। ତ ଏଇ ଯେଉଁ ଓଡ଼ିଶାର ସ୍ୱାର୍ଥକୁ କୌଣସି ରିପୋର୍ଟ ନାହିଁ, କୌଣସି ରିପ୍ଲାଏ ନାହିଁ, କିନ୍ତୁ କେଉଁ ଆଧାରରେ ଓଡ଼ିଶାବାସୀଙ୍କର PMAYର ଯାହା ହକ୍ ଅଛି, ଯାହା କୋଟା ଅଛି, ତାକୁ ବ୍ଲକ୍ କରୁଛନ୍ତି? ଏହା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଗ୍ରାମୀଣ ବିକାଶ ଉପରେ ଧ୍ୟାନ ଦିଅନ୍ତି, ଯାହାର ନଜିର ଆପଣମାନେ ପାଇଛନ୍ତି ଯେ ଆମର ସବୁ ପଞ୍ଚାୟତକୁ ସଡ଼କ ଯୋଗେ ସଂଯୋଗୀକରଣ କରାଯାଇଛି, ସବୁଠାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବିଜୁ ସେତୁ ନିର୍ମାଣ କରାଯାଇ କନେକ୍ଟିଭିଟି ବଢ଼ାଇ ଦିଆଯାଇଛି, ସବୁ ଜାଗାକୁ ଆପଣ ବିଦ୍ୟୁତ ସଂଯୋଗୀକରଣ କରାଯାଇଛି। କିନ୍ତୁ ଯେତେବେଳେ ଓଡ଼ିଶାର ହକ୍ କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କର ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଗୋଟେ ଛୋଟିଆ କଥା ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ 2016-17 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶାକୁ ପୁରସ୍କାର ମିଳିଥିଲା। କେଉଁଥିପାଇଁ ପୁରସ୍କାର ମିଳିଥିଲା ନା ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ ଓଡ଼ିଶା ସେତେବେଳେ ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ଦେନ୍ ଯେତେବେଳେ 17-18 ମସିହା ଆସିଲା, ଏଗେନ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଓଡ଼ିଶା ରାଜ୍ୟ ସରକାର ପୁରସ୍କୃତ ହେଲେ। କ'ଣ ପାଇଁ ପୁରସ୍କୃତ ହେଲେ ନା ଓଡ଼ିଶାର ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ ଓଡ଼ିଶା ପ୍ରଥମ ପୋଜିସନ୍ ପାଇଲା 17-18 ମସିହାରେ। ଆପଣମାନେ କୁହନ୍ତୁ, ଯେଉଁ ଷ୍ଟୁଡେଣ୍ଟ ବେଷ୍ଟ ପରଫର୍ମର ଥାଏ ତାକୁ ଆମେ ପ୍ରୋତ୍ସାହନ ଦେଉ ନା ସେ କେମିତି ପାଠ ପଢ଼ିବ ସେ ବ୍ଲକ୍ ବାଟଟା ବ୍ଲକ୍ କରିଦେଉ? ଠିକ୍ ସେଇଭଳି ଯଦି ଓଡ଼ିଶା ବେଷ୍ଟ ପରଫର୍ମର ଆୱାର୍ଡ଼ ପାଇଥିଲା ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରିବାରେ, ତେବେ ଆଜି ଓଡ଼ିଶା ପ୍ରତି ଉଦାସୀନତା କାହିଁକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଯେ ଆମର ଯେକୌଣସି ପରିବାର ଅଛନ୍ତି, ଯେକୌଣସି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ମୁଣ୍ଡ ଉପରେ ଗୋଟିଏ ଛାତ ରହୁ, ସମସ୍ତେ ସୁରକ୍ଷିତ ହେଇକି ରୁହନ୍ତୁ। ଯେତେବେଳେ କେନ୍ଦ୍ର ସରକାର ଗୋଟେ ଘୋଷଣା କଲେ ଯେ ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ସେଥିରେ ସେମାନେ ମଧ୍ୟ ଉତ୍ସାହିତ ଏବଂ 2022 ସୁଦ୍ଧା ସମଗ୍ର କଚ୍ଚା ଘରକୁ ପକ୍କା ଘର କରିଦେବେ, ସେତେବେଳେ ଆମ ମନରେ ବି ଗୋଟେ ଆଶା ସଞ୍ଚାର ହେଲା, ଯାହା ହଉ ଆମେ ଯେଉଁ ସଂକଳ୍ପ ନେଇଛୁ, ଆମେ ଯେଉଁଥିପାଇଁ ପ୍ରତିଶ୍ରୁତିବଦ୍ଧ, ସେଇଥିରେ କେନ୍ଦ୍ର ସରକାରଙ୍କର ଅନୁଦାନ ମଧ୍ୟ ମିଳିବ। ଆମେ ବି ଖୁସି ହେଇଗଲୁ। କିନ୍ତୁ ହେଲା କ'ଣ ନା ଷ୍ଟେଟ୍ର ସେୟାର ବଢ଼ିଗଲା। ଯେଉଁଟା ବ୍ୟୋମକେଶ ବାବୁ କହୁଥିଲେ ଯେ 75-25 ଭାଗ ଯେଉଁଟା ଥିଲା, ସେଇ ସେୟାରଟା 60-40 ହେଇଗଲା। ମାନେ ଗୋଟିଏ ଗ୍ରାମାଞ୍ଚଳରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ସମଗ୍ର ଅର୍ଥରାଶି ଯେତିକି ଅଛି ତାର 60% କେନ୍ଦ୍ର ସରକାର ବହନ କରିବେ ଏବଂ 40% ରାଜ୍ୟ ସରକାର ବହନ କରିବେ। ଠିକ୍ ଅଛି, 15%ର ଏକ୍ସଟ୍ରା ବୋଝ ମଧ୍ୟ ଓଡ଼ିଶା ସରକାର ନେବା ପାଇଁ ପ୍ରସ୍ତୁତ ହେଲେ। ତା ବାଦ ସବୁ ଆଡ଼ମିନିଷ୍ଟ୍ରେଟିଭ୍ ଖର୍ଚ୍ଚ, ଇଞ୍ଜିନିୟରିଂ ଖର୍ଚ୍ଚ ଏବଂ ଯେଉଁ ଇନସେଣ୍ଟିଭ୍ ଦିଆଯାଏ, ଯେମିତିକି ଯଦି 4 ମାସରେ ଗୃହ ନିର୍ମାଣ ସରିଲା ତାହେଲେ 20,000 ଟଙ୍କାର ଇନସେଣ୍ଟିଭ୍ ଦିଆଯାଏ, ଯଦି 6 ମାସରେ ଗୃହ ନିର୍ମାଣ ସରିଲା ତାହେଲେ 10,000 ଟଙ୍କାର ଇନସେଣ୍ଟିଭ୍ ଦିଆଯାଏ। ଏସବୁକୁ ଯଦି ମୋଟାମୋଟି ଆପଣ ଆକଳନ କରିବେ ତାହେଲେ ଦେଖାଯାଉଛି ଯେ କେନ୍ଦ୍ରର ସେୟାର ମଧ୍ୟ 50% ଏବଂ ରାଜ୍ୟର ସେୟାର ମଧ୍ୟ 50%। ରାଜ୍ୟ ସରକାର ତଥାପି କହିଲେ ଯେ ଆମେ ଯେହେତୁ ଆମ ଲୋକଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ଛାତ ରହିବ, ସେଥିପାଇଁ ଆମେ କହିଲୁ ଠିକ୍ ଅଛି, ଆମ ଉପରେ ଯାହା ବି ଅର୍ଥନୈତିକ ଅଧିକା ପ୍ରେସର ପଡ଼ୁ ପଛେ ଆମେ ଆପଣଙ୍କର ସ୍କିମ୍ରେ ଆମେ ଆପଣଙ୍କୁ ସହଯୋଗ କରିବୁ, କିନ୍ତୁ ଆପଣ ବି ଆମକୁ ସହଯୋଗ କରନ୍ତୁ ଯେ ଆମେ ଯେତିକି କଚ୍ଚା ଘର ଅଛି ତାକୁ ପକ୍କା ଘର ବନେଇବା। କିନ୍ତୁ ମୁଁ ଏଠି ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯେଉଁ ମାନ୍ୟବର MP ମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ମୁଁ ତ ଆଜ୍ଞା ଗଣମାଧ୍ୟମରେ ଦେଖୁଛି, ସୋସିଆଲ ମିଡ଼ିଆରେ ଦେଖୁଛି ଯେ ପ୍ରତ୍ୟେକ ଦିନ ଦିଲ୍ଲୀରେ ସେମାନେ ଜଣେ ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ତାଙ୍କର ଆକ୍ସେସ୍ ଅଛି, ଦେଖା କରିବା ଭଲ, ସେମାନେ ଜନପ୍ରତିନିଧି, ଆକ୍ସେପ୍ଟେଡ୍। କିନ୍ତୁ ଖାଲି ଦେଖା କରି ଖଣ୍ଡେ ଖଣ୍ଡେ ଦାବିପତ୍ର ଧରେଇ ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରୁଛନ୍ତି ନା ବାସ୍ତବରେ ଏଇ ଯେଉଁ 14 ଲକ୍ଷ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଇବାରୁ ବଞ୍ଚିତ ଅଛନ୍ତି, ତାଙ୍କୁ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି? ଏଇ ଜବାବ ମୁଁ ଆପଣମାନଙ୍କ ଜରିଆରେ ତାଙ୍କଠାରୁ ଆଶା କରୁଛି। ଯେତେବେଳେ ଫନି ହେଇଥିଲା, ବ୍ୟୋମକେଶ ବାବୁ କହୁଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଅବଗତ କରାଇଥିଲେ ଯେ ଯେଉଁ 14ଟି ଡିଷ୍ଟ୍ରିକ୍ଟ ଫନି ଆଫେକ୍ଟେଡ୍ ହେଇଥିଲା, ସେଇ ଡିଷ୍ଟ୍ରିକ୍ଟରେ ପାଖାପାଖି 8 ଲକ୍ଷ ପକ୍କା ଘରର ଆବଶ୍ୟକତା ଅଛି ଏବଂ PMAYର ଅନ୍ତର୍ଗତ ଯେଉଁ ଆବାସ ୱିଣ୍ଡୋ ତାକୁ ସେମାନେ ଓପନ୍ କରନ୍ତୁ ଏବଂ ପରମାନେଣ୍ଟ ୱେଟିଂ ଲିଷ୍ଟ ଜେନେରେଟ୍ କରନ୍ତୁ। ଯେତେବେଳେ ଆବାସ ୱିଣ୍ଡୋରେ ଜଣେ ଆପ୍ଲାଏ କରେ, ତାର ଜିଓ ଟ୍ୟାଗିଂ ହୁଏ, ତାର ଆଧାର କାର୍ଡ଼ ଭେରିଫିକେସନ୍ ହୁଏ, ସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ ହୁଏ। ତାପରେ କେନ୍ଦ୍ର ସରକାର ଗୋଟିଏ ପରମିସନ୍ ଦିଅନ୍ତି ଯେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ସେମାନଙ୍କର ନାଁ ଚଢ଼େ। ଯେତେବେଳେ ପରମାନେଣ୍ଟ ୱେଟିଂ ଲିଷ୍ଟରେ ନାଁ ଚଢ଼େ, ତାପରେ ଯୋଗ୍ୟ ହିତାଧିକାରୀମାନେ one by one serial number ହିସାବରେ ତାଙ୍କର ଯାହା ହକ୍ ଅଛି ପାଆନ୍ତି, ପକ୍କା ଘର ତାଙ୍କୁ ମିଳେ। କିନ୍ତୁ ପରମାନେଣ୍ଟ ୱେଟିଂ ଲିଷ୍ଟ ଫନି ପାଇଁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା ଜେନେରେଟ୍ କରାଗଲା ନାହିଁ ଏବଂ ସେଇଥିରେ ପାଖାପାଖି 8 ଲକ୍ଷ ହିତାଧିକାରୀ ଯେଉଁଟା ତାଙ୍କର ହକ୍ ଥିଲା, ସେମାନେ ପାଇପାରିଲେ ନାହିଁ। ଦ୍ୱିତୀୟ ପଏଣ୍ଟ ହେଲା, 14ଟି ଡିଷ୍ଟ୍ରିକ୍ଟ ଫନି ଆଫେକ୍ଟେଡ୍ ହେଇଥିଲା, ରେଷ୍ଟ ରହିଲା ଆମର 16ଟି ଡିଷ୍ଟ୍ରିକ୍ଟ। ସେଥିରୁ ପଶ୍ଚିମ ଓଡ଼ିଶାର ବି ସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି। 16ଟା ଡିଷ୍ଟ୍ରିକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କେନ୍ଦ୍ର ସରକାରକୁ ଅବଗତ କରାଇଥିଲେ ଯେ 16ଟି ନନ୍ ଫନି ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟରେ ଜିଓ ଟ୍ୟାଗିଂ ଏବଂ ଆବାସ ପ୍ଲସ୍ ୱିଣ୍ଡୋର ପରମିସନ୍ ଦିଆଯାଉ, ସୋ that ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ ନିଜର ଏନରୋଲମେଣ୍ଟ ପ୍ରୋସେସଟା ଆରମ୍ଭ କରିବେ। ଏନରୋଲମେଣ୍ଟ ପ୍ରୋସେସ୍ ହେଲା ପରେ then permanent waiting list generate ହେବ। କିନ୍ତୁ ବିଡ଼ମ୍ବନାର କଥା, ଆଜି ପର୍ଯ୍ୟନ୍ତ ଫନିରେ ଯେଉଁ ନନ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଥିଲା 16, ତାର ଜିଓ ଟ୍ୟାଗିଂ ପାଇଁ ଯେଉଁ ୱିଣ୍ଡୋ ଆବାସ ପ୍ଲସ୍ ୱିଣ୍ଡୋ ଏବଂ ତାର ପରମିସନ୍ ଆଜି ପର୍ଯ୍ୟନ୍ତ ଆମକୁ କେନ୍ଦ୍ର ସରକାରଙ୍କ ଠାରୁ ମିଳିଲା ନାହିଁ। ଆପଣ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଅନେକ ମାନ୍ୟବର ଏମ୍ପି ଅଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହୋଇକି ଯାଇଛନ୍ତି। ଯେତେବେଳେ ଓଡ଼ିଶାର କେବିକେ ଯୋଜନାକୁ ଅର୍ଥ ଦେବା, ଅର୍ଥରାଶି ଦେବା କେନ୍ଦ୍ର ସରକାର ବନ୍ଦ କରିଦେଲେ, ସେତେବେଳେ ତାଙ୍କ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ। ଆଜି ଯେତେବେଳେ ପିଏମ୍ଏୱାଇରେ ପକ୍କା ଘର ଦେବା ପାଇଁ, ଓଡ଼ିଶାବାସୀଙ୍କର ହକ୍ ପାଇଁ ସେମାନେ ଲଢ଼ିବା କଥା, ଓଲଟା ଯାଇ ସେଇଠି କମ୍ପ୍ଲେନ୍ କରୁଛନ୍ତି ଯେ ଏଠି ଅଳ୍ପ କିଛି ଅନିୟମିତତା ହେଇଛି, ସେଥିପାଇଁ 14 ଲକ୍ଷ ହିତାଧିକାରୀଙ୍କର ପିଏମ୍ଏୱାଇ ବ୍ଲକ୍ କରିଦିଆଯାଉ। ଆପଣମାନଙ୍କ ଜରିଆରେ ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଏବଂ ହକ୍ ପାଇଁ ଲଢ଼େଇ କରିବା ପାଇଁ ଚାହୁଁଛି ନା ନିଜ ସ୍ୱାର୍ଥ ପାଇଁ ରାଜନୀତି କରିବା ପାଇଁ ଚାହୁଁଛି?
ଯେତେବେଳେ ପିଏମ୍ଏୱାଇ ସମସ୍ତଙ୍କୁ ଦିଆଯାଉଛି ଏବଂ ଇନ୍ଦିରା ଆବାସ ମଧ୍ୟ ଦିଆଯାଉଥିଲା, ସେତେବେଳେ ଏନ୍ଆର୍ଇଜିଏସ୍ରେ ପାଖାପାଖି 16,000ରୁ 19,000 ଟଙ୍କା ଲେଖାଏଁ ପ୍ରତ୍ୟେକ ହିତାଧିକାରୀମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟ ସେମାନେ ଏହି ଅର୍ଥରାଶିକୁ ପ୍ରଦାନ କରୁନାହାନ୍ତି। ଆପଣ ଯଦି ପ୍ରତ୍ୟେକ ଗାଁକୁ ଯିବେ, ସେଠି ଦେଖିବେ ଲୋକମାନେ ଦୌଡ଼ୁଛନ୍ତି କେବଳ ବ୍ଲକକୁ ଏନ୍ଆର୍ଇଜିଏସ୍ ଅର୍ଥ ପାଇବା ପାଇଁ। ବର୍ଷ ବର୍ଷ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ସର୍ବଶେଷରେ ସେମାନଙ୍କୁ ହତାଶ ହେବାକୁ ପଡ଼ୁଛି। 7 ଜଣ 90 ଦିନରୁ 95 ଦିନ ଯେଉଁ ଶ୍ରମ ଦିବସ ସୃଷ୍ଟି କରିକି ସେ ଘର ଯେଉଁ ଦିଆଯାଇଛି ପିଏମ୍ଏୱାଇ, ସେଇଥିରେ ଆଡ଼୍ କରାଯାଏ ସେ ପଇସା।
ସେଟା 90 ଦିନରୁ
ସେଇଟା 16,000ରୁ ପାଖାପାଖି 19,000 ଦିଆଯାଏ। ସେ ଘର ପଇସା ଆଗରୁ ସବୁବେଳେ ଠିକ୍ ସମୟରେ ମିଳୁଥିଲା ବେଳେ ଏବେ ଦେଖାଯାଉଛି 2-3 ବର୍ଷ ହେବ ସେ ପଇସା ମିଳିପାରୁନାହିଁ।
28 ଦିନ ପର୍ଯ୍ୟନ୍ତ ମିଳୁଛି, ତାପରେ ବ୍ଲକ୍ ହେଇଯାଉଛି।
ପ୍ରଥମେ 28 ଦିନ ପର୍ଯ୍ୟନ୍ତ ମିଳୁଛି ଏବଂ ତାପରେ ବ୍ଲକ୍ ହେଇଯାଉଛି, ଆଉ ଦେଉନାହାନ୍ତି। ତ ଏମିତି ଚଞ୍ଚକତାପୂର୍ଣ୍ଣ କାମ, ଗରିବ ଲୋକମାନଙ୍କ ସହିତ ଖେଳିବା, ତାଙ୍କ ଇମୋସନ୍ ସହିତ ଖେଳିବା, ତାଙ୍କୁ ବାରମ୍ବାର ବ୍ଲକକୁ ଦୌଡ଼େଇବା, ଏହା ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଏବଂ ଯେଉଁଭଳି ଭାବରେ 7 ଜଣ ଏମ୍ପି ଯାଇକି ମିନିଷ୍ଟ୍ରି ଅଫ୍ ରୁରାଲ୍ ଡେଭଲପମେଣ୍ଟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ରୁରାଲ୍ ଡେଭଲପମେଣ୍ଟର ଭେଟିକି ଓଡ଼ିଶାରେ ଯେଉଁ ପିଏମ୍ଏୱାଇ ଯୋଜନାକୁ ବନ୍ଦ କରିବାର ଷଡ଼ଯନ୍ତ୍ର କରିଛନ୍ତି, ସେ ଅତ୍ୟନ୍ତ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ଏଥିପାଇଁ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ଯେଉଁ 14 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଯେଉଁମାନେ ଚାଳ ଘର, ଯେଉଁମାନେ ଅତ୍ୟନ୍ତ ଗରିବ ଲୋକ, ସେମାନେ ଅପେକ୍ଷା କରି ବସିଛନ୍ତି ଘର ପାଇବା ପାଇଁ। ଆମର କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଯେ ଏ 14 ଲକ୍ଷ ହିତାଧିକାରୀ କେବେ ତାଙ୍କ ଘର ପାଇବେ ଏବଂ କେବେ ତାଙ୍କୁ ସେ ଆବାସ ପ୍ଲସ୍ରେ ଇନକ୍ଲୁଡ଼ କରାଯିବ ଏବଂ ତାଙ୍କୁ ପରମାନେଣ୍ଟ ଲିଷ୍ଟରେ, ୱେଟିଂ ଲିଷ୍ଟରେ କେବେ ଚଢ଼ାଯିବ, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିପାରିବେ, ତାଙ୍କ ସ୍ୱାର୍ଥକୁ ସାଧନ କରିପାରିବେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ କୁହେ ଯେ ଆମେ ଅଧିକା ଅର୍ଥ ଦେଉଛୁ ଓଡ଼ିଶାକୁ ଆମେ ଶାସନକୁ ଆସିଲା ପରେ। ଆପଣ ଦେଖୁଥିବେ, ଏଇ ଗୋଟିଏ ସାମାନ୍ୟ ମାତ୍ର ଉଦାହରଣ। ସେ କେବଳ ପିଏମ୍ଏୱାଇ ନୁହଁ, ଆଇଏପିରେ ଅର୍ଥ କାଟିଛନ୍ତି, ବ୍ୟାକୱାର୍ଡ଼ ରିଜିଅନ୍ ଫଣ୍ଡରେ ଅର୍ଥ କାଟିଛନ୍ତି। ଏମିତି ଯୋଜନା ପରେ ଯୋଜନା, ଯେଉଁଥିରେ ଓଡ଼ିଶା ଭଳିଆ ରାଜ୍ୟକୁ ବିଭିନ୍ନ ଜାଗାରୁ ପଇସା ଆସୁଥିଲା, ସେ ସ୍କିମ୍କୁ ବନ୍ଦ କରିକି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତଥାପି ଓଡ଼ିଶା ତା ନ୍ୟାଯ୍ୟ ଦାବି ହାସଲ କରିବାରେ ବଞ୍ଚିତ ହେଇଛି। ମୋର ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ, ଯେ ଏ 14 ଲକ୍ଷ ହିତାଧିକାରୀ କେବେ ସୁଦ୍ଧା ପାଇବେ? ସବୁ ଉତ୍ତରାଖଣ୍ଡ ପାଇଲା, ଉତ୍ତରପ୍ରଦେଶ ପାଇଲା, ଗୁଜୁରାଟ ପାଇଲା, ଓଡ଼ିଶା କ'ଣ ଭୁଲ କରିଛି? ଓଡ଼ିଶାର ଭୁଲ କ'ଣ? କ'ଣ ପାଇଁ 14 ଲକ୍ଷ ହିତାଧିକାରୀ ପାଇବେ ନାହିଁ? ଆଜି ବର୍ଷେ ହେଲାଣି ଆମକୁ ଇନ୍ଦିରା ଆବାସ ଯେଉଁ ଯୋଜନା ଥିଲା, ତାକୁ ଆପଣମାନେ କନଭର୍ଟ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସେ ଥିଲା 75-25 ଥିଲା, ତାକୁ 60-40 କଲେ। ଆଜି ସେତିକି ଅର୍ଥ ମଧ୍ୟ ଆପଣମାନେ ଦେବାକୁ ପଛାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହୁଁଛନ୍ତି ଓଡ଼ିଶା ଉନ୍ନତି ପ୍ରଗତିରେ ଆଗେଇ ଯାଉ, ଯେଉଁମାନଙ୍କର ଚାଳ ଘର ଅଛି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ। ଏହି ସମୟରେ ଏହି ଚଞ୍ଚକତାପୂର୍ଣ୍ଣ କାମ ଏବଂ ଏହି ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେ ନାହିଁ। ତେଣୁ ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଆମେ ସମସ୍ତେ ମିଶିକି ଲଢ଼େଇ କରିବା ଏବଂ ଆଗାମୀ ଦିନରେ ଏ 14 ଲକ୍ଷ ଘର ଏବଂ କିଭଳି ଭାବରେ ମିଳିପାରିବ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦିଆଯାଉଛି କିନ୍ତୁ ଓଡ଼ିଶାକୁ ଦିଆଯାଉନାହିଁ, ଏ ପାତର ଅନ୍ତର ନୀତି କେବେ କେନ୍ଦ୍ର ସରକାର ପ୍ରତ୍ୟାହାର କରିବେ? ତୁରନ୍ତ ଆପଣମାନେ ଏହା ଉପରେ ପଦକ୍ଷେପ ନିଅନ୍ତୁ ଏବଂ ଆପଣମାନେ ଆଜି ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇକି ଆମ ବକ୍ତବ୍ୟ ଶେଷ କରୁଛି।
Please like, share and subscribe to our channel, and your comments are valuable as well.